୨କୋଟି ୮୬ଲକ୍ଷ ଟଙ୍କାର ବ୍ୟୟରେ ଜଗତା ଘାଇର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସର୍ବପୁରାତନ ଜଗତା ଘାଇ ମାରିଡିର ପୁନରୁଦ୍ଧାର ଓ ଉନ୍ନତିକରଣ ଲାଗି ବଡ଼ ପଦକ୍ଷେପ ନେଲେ ଓଡ଼ିଶା ସରକାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ବହୁଦିନ ଧରି 10ରୁ 12 ଗ୍ରାମର ଚାଷୀମାନେ ଏହି ଘାଇର ପୁନରୁଦ୍ଧାର ପାଇଁ ଦାବି କରିଆସୁଥିଲେ। ଏନେଇ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କୁ ଜଣାଇଥିଲେ। ହେଲେ ବହୁଦିନ ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଏହି ଘାଇ ଉପରେ ପଡ଼ିଛି, ଯାହାଫଳରେ ଉନ୍ନତିକରଣ ପାଇଁ ଆଜି କବିସୂର୍ଯ୍ୟନଗର ବିଧାୟିକା ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଧାୟିକାଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ଓ କେନ୍ଦ୍ର ସରକାରଙ୍କ ବିଶ୍ୱ ବ୍ୟାଙ୍କ ସହାୟତାରେ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଯଥାଶୀଘ୍ର କରାଯାଇ ଆଖପାଖ ଅଞ୍ଚଳର ସମସ୍ତ ଚାଷୀମାନେ ଏହାର ସୁବିଧା ପାଇପାରିବେ ବୋଲି ମୁଖ୍ୟ ବିଭାଗୀୟ ଅଧିକାରୀ କହିଛନ୍ତି।
ଆଜି ଆମର ଜଗତା ଘାଇ ଯେଉଁଟା ବ୍ରିଟିଶ ସମୟରୁ ହେଇଥିଲା, ତା'ର ରିପେୟାରିଂ ଆବଶ୍ୟକ ଥିଲା, ମେଣ୍ଟେନାନ୍ସର ବି ଆବଶ୍ୟକତା ଥିଲା, ବହୁତ କିଛି କାମ କରିବାର ଥିଲା। ଯେହେତୁ 1933 ମସିହାରେ ଘାଇ ହେଇଥିଲା, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆଜିକା ଦିନକୁ ଯଦି ଆମେ ଦେଖିବା, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆଉ ସେ ଅନୁସାରେ ଆମର ମାଇନର ଇରିଗେସନର ସମସ୍ତ ଯନ୍ତ୍ରୀବୃନ୍ଦ ୟାକୁ ସିରିୟସଲି ନେଇକି ଏହାର ଟେକଅପ୍ କରିଥିଲେ ପ୍ରୋଜେକ୍ଟକୁ, ଆଉ ଟେଣ୍ଡର ମଧ୍ୟ ହେଇଗଲା। 3 କୋଟି ଟଙ୍କାର ଏ କାମ ଆରମ୍ଭ ହେବ। ଆଉ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ଏଠି ଆସିବ, ଯେଉଁ ଫଣ୍ଡ ଆସିବ, ଯେଉଁଟାକି ଆମେ ଯେଉଁ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି ତାକୁ ମଧ୍ୟ ସର୍ଟ ଆଉଟ୍ କରାଯିବ। ଏହା ସହିତ ଆପଣମାନେ ଦେଖିପାରୁଥିବେ, ଇଏ ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ୟାକୁ ଗୋଟିଏ ଭଲ ଟୁରିଷ୍ଟ ପଏଣ୍ଟ ହିସାବରେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଏଠି ୱାଚ୍ ଟାୱାର ଏବଂ ଗାର୍ଡ଼େନ୍ ଫାର୍ଡ଼େନ୍ର ବ୍ୟବସ୍ଥା କରି, ପାର୍କ ଫାର୍କର ବ୍ୟବସ୍ଥା କରି ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ମଧ୍ୟ ଆଗକୁ ଲକ୍ଷ୍ୟ ରଖିଛୁ।
ଇଞ୍ଜିନିୟର ଯାମିନୀକାନ୍ତ ଦାସ, ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ମଣ୍ଡଳ, ବ୍ରହ୍ମପୁର। ଇଏ ତ ବହୁତ ଦିନର ଗୋଟେ ସ୍ୱପ୍ନ କହିଲେ ହେବ, ସ୍ୱପ୍ନ ଯାହାକି ସଫଳ ହେଲା ତାକୁ, କାହିଁକିନା ଇଏ ବ୍ରିଟିଶ ଅମଳର ଗୋଟେ ବୃହତ୍ ଡ୍ୟାମ୍। ଇଏ ପାଖାପାଖି 20ଟି ପଞ୍ଚାୟତ ଆମର, ମାନେ ବେଗୁନିଆପଡ଼ା, ପୁରୁଷୋତ୍ତମପୁର, ଆଂଶିକ ଭାବେ ଖଲିକୋଟ, ଏଇଥିରେ 20ଟି ପାଖାପାଖି ପଞ୍ଚାୟତ, କବିସୂର୍ଯ୍ୟନଗର 20ଟି ପଞ୍ଚାୟତକୁ ପ୍ରାୟ ଜଳ ଯୋଗାଣ କରୁଛି ଚାଷୀମାନଙ୍କର ଜମିକୁ। ସେଇଥିପାଇଁ ଇଏ ଲୋକଙ୍କର ଗୋଟେ ଆର୍ଥିକ ମାନଦଣ୍ଡର ମୁଖ୍ୟ ଭରସା ଥିଲା। କିନ୍ତୁ ଯେହେତୁ ବହୁତ ଦିନ ତଳର ଇଏ ଡ୍ୟାମ୍, ସେଇଥିପାଇଁ ଏଇଥିରେ କିଛି ମାନେ।